ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ଦାୟିତ୍ୱରେ ଅଛି। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କ ମାର୍ଗଦର୍ଶନରେ ପରିଚାଳିତ ପଞ୍ଚସଖାନଗର ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଆଜି ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଆୟୋଜନ ହୋଇଥିଲା। ଏଥିରେ 47ଟି ପ୍ରୋଜେକ୍ଟ ସ୍ଥାନିତ ହୋଇଥିଲା। ବର୍ତ୍ତମାନ ଏଇଟା ବିଦ୍ୟାଳୟ ସ୍ତରୀୟ ହୋଇଛି, ତାପରେ ଆମେ ସମ୍ଭାଗ ସ୍ତରୀୟ କରିବୁ, ତାପରେ ରାଜ୍ୟସ୍ତରୀୟ ମଧ୍ୟ ବିଜ୍ଞାନ ମେଳା କରିବୁ। ବିଜ୍ଞାନରେ ପିଲାଙ୍କର କେମିତି ଉତ୍ସାହ ବଢ଼ିବ, ଉଦ୍ଦୀପନା ବଢ଼ିବ, ସେମାନେ ଆଗାମୀ ଦିନରେ କେମିତି ଗୋଟେ ବୈଜ୍ଞାନିକ ହୋଇପାରିବେ, ତାହା ଆମର ଆଜିଠୁ ପ୍ରୟାସ। 47 ଜଣ ପିଲା ଭାଗ ନେଇଥିଲେ out of 350 students। ବିଜ୍ଞାନ ମେଳା 10 ବର୍ଷରୁ ଉର୍ଦ୍ଧ୍ୱ ଚାଲିଛି। ଆମର ବିଜ୍ଞାନ ମେଳା ପ୍ରତିବର୍ଷ ବିଜ୍ଞାନ ମେଳା ହୁଏ। ଏହି ବିଜ୍ଞାନର ଆଗ୍ରହ, ଉଦ୍ଦୀପନା ପିଲାଙ୍କ ମନରେ ସୃଷ୍ଟି କରିବା ପାଇଁ ବିଜ୍ଞାନ ମେଳା ଆୟୋଜନ କରାଯାଏ। ବର୍ତ୍ତମାନ ସାରା ବିଶ୍ୱ ଯେଉଁ ଗ୍ଲୋବାଲ୍ ୱାର୍ମିଂ କଥା ଚିନ୍ତା କରୁଛି, ଆଜିର ଏ ପିଲାମାନେ ମଧ୍ୟ, ସେଇ ଛୋଟ ଛୋଟ ପିଲାମାନେ ସେଇ ବିଷୟରେ ଚିନ୍ତା କଲେଣି। ବାୟୁ ପ୍ରଦୂଷଣ କେମିତି ରୋକିବେ, ଜଳ କେମିତି ସଂରକ୍ଷଣ କରିବେ ଆଉ ରୋଡ଼ ସେଫ୍ଟି, ସେୟା ବି ଗୋଟେ ଆଜି ପ୍ରୋଜେକ୍ଟ ଥିଲା। ବହୁତ ଭଲ ଭଲ ପ୍ରୋଜେକ୍ଟ ପିଲା ଆଣିଥିଲେ। ଛୋଟ ଛୋଟ ପିଲାମାନେ ମଧ୍ୟ ଭଲ ପ୍ରୋଜେକ୍ଟ ମାଧ୍ୟମରେ ତାଙ୍କର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି।
ମୋର ନାମ ମମତା ବେହେରା, ମୋ ପୁଅର ନାମ ସାଇସାନ ବେହେରା। ଆମ ବିଦ୍ୟାଳୟର ନାମ ଶିଶୁ ବିକାଶ ବିଦ୍ୟା ମନ୍ଦିର। ଆରମ୍ଭ କରିକି ଯେଉଁ ବିଜ୍ଞାନ ମେଳାର ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେଉଁ ଆରମ୍ଭ କରି କରୁଛନ୍ତି, ବହୁତ ଖୁସି ଲାଗୁଛି। ମୋ ପୁଅ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ତାର ହେଉଛି ପ୍ରୋଜେକ୍ଟର ପ୍ରକଳ୍ପର ନାମ ହେଉଛି ଆଭ୍ୟନ୍ତରୀଣ ଅଙ୍ଗ। ସେ ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ଆଜି ସେ ପ୍ରକଳ୍ପ ଯେଉଁ କରିକି ସମସ୍ତଙ୍କୁ ବୁଝାଉଛି ଆଉ ଇଏ କରୁଛି। ଆଉ ତା ସହିତ ବି ଅନ୍ୟ ପିଲାମାନେ ବି ଯେଉଁ କରିଛନ୍ତି, ମୋତେ ବହୁତ ବି ଭଲ ଲାଗୁଛି। ଆଉ ମୋତେ ସମସ୍ତଙ୍କ ଦେଖିକି ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ।
5 କ୍ଲାସ୍ରେ ପଢ଼ୁଛି ଆଉ ସନ୍ତୋଷୀ ନାୟକ। ସିଏ ପ୍ରକଳ୍ପ ନେଇଛି ସୁସ୍ଥ ଶରୀରକୁ ଯୋଗାଉଥିବା ପୋଷକ। ଝିଅକୁ କିଛି ହେଲ୍ପ କରିଛୁ, ଝିଅ ବି ଆଉ ସବୁ ନାଇଁ, ବହୁତ ଉତ୍ସାହିତ। ଝିଅ ତା ମନରୁ ନିଜେ କହିଲେ ଯେ ମୁଁ ପ୍ରକଳ୍ପଟା ନେବି।
ମୋ ନାଁ ସ୍ୱର୍ଣ୍ଣଲତା ଦାସ। ମୋ ପୁଅ ଅବିନାଶ ଦାସ 10th କ୍ଲାସ୍ରେ ପଢ଼ୁଛି। ସିଏ ଜ୍ଞାନ ମେଳାରେ ଯେଉଁ ଭାଗ ନେଇଛି, ତାର ନାଁ ହେଉଛି ସୌରଶକ୍ତି ବିଷୟରେ ନେଇଛି।
ଆଦିତ୍ୟ କୁମାର ଆଚାର୍ଯ୍ୟ, ଏହି ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଶିଶୁ ବିକାଶ ବିଦ୍ୟା ମନ୍ଦିର ଆଜିକୁ ଦୀର୍ଘ 15 ବର୍ଷ ଧରି ଆମେ ଜ୍ଞାନ ବିଜ୍ଞାନ ମେଳା କରି ଆସୁଅଛୁ। ଏଥିରେ ଆମ ବିଦ୍ୟାଳୟରେ ବର୍ତ୍ତମାନ ପ୍ରାୟ 350 ପାଖାପାଖି ପିଲା ପାଠ ପଢ଼ୁଛନ୍ତି। 47 ଜଣ ପିଲା ବିଭିନ୍ନ ପର୍ଯ୍ୟାୟରେ ଭାଗ ନେଇଛନ୍ତି। ବରିଷ୍ଠ, ଉପବରିଷ୍ଠ ଏବଂ କନିଷ୍ଠ ସ୍ତରରେ ପିଲାମାନେ ତାଙ୍କର ନୂତନ ଜ୍ଞାନ ସହିତ କିଛି ତାଙ୍କ ପାଠ୍ୟ ସମ୍ବନ୍ଧୀୟ ସବୁ ବିଜ୍ଞାନର ଯେଉଁ ପ୍ରକଳ୍ପ ଗୁଡ଼ିକ ସେମାନେ କରି ଆଣିଛନ୍ତି। ଆମର ପିଲା କରିଛନ୍ତି, ମୁଖ୍ୟ ଆକର୍ଷଣ ତାଙ୍କର ରହିଛି ସୌରଶକ୍ତିର ଯେଉଁ ବ୍ୟବହାର କେମିତି ଆମେ କଲେ ଆମର ଯେଉଁ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଅଙ୍ଗାରକାମ୍ଳର ଗ୍ୟାସ୍ ଦିନକୁ ଦିନ ବୃଦ୍ଧି ପାଇବା ଫଳରେ ଯେଉଁ ବାୟୁର ତାପମାତ୍ରା ବଢ଼ିଯାଉଛି ଏବଂ ଅନାବୃଷ୍ଟି ହେଉଛି ବା ବିଭିନ୍ନ ଦୈବୀ ଦୁର୍ବିପାକ ହେଉଛି, ମାନେ ଖରାଦିନେ ବର୍ଷା, ବାତ୍ୟା ଭଳିଆ ମଧ୍ୟ ହେଉଛି, ଯେଉଁଟାକି ଆମର ବିଶ୍ୱ ତାପନ ଏବଂ ଯେଉଁ ସବୁଜ ଘର ପ୍ରଭାବ ଯୋଗୁଁ ଏଇ ଜିନିଷ ଗୁଡ଼ିକ ହେଉଛି। ପିଲା ମଧ୍ୟ ଯେଉଁ ଆମର ଇନ୍ସପାୟାର ମାନକ ଆୱାର୍ଡ଼ ଯେଉଁଟା ହେଉଛି ଆମର ସେଣ୍ଟର ତରଫରୁ, ପିଲାମାନେ ମଧ୍ୟ ଆମର ସେଥିରେ କୃତକାର୍ଯ୍ୟ ହେଇକରି ସେମାନେ ମଧ୍ୟ ପୁରସ୍କାର ପାଇଛନ୍ତି। ଆମର ବିଏମ୍ସି ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର ବିଜ୍ଞାନ ପ୍ରକଳ୍ପ, ସେଠି ମଧ୍ୟ ପିଲାମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ବିଭିନ୍ନ ସ୍ତରରେ ପିଲାମାନେ ଅଂଶଗ୍ରହଣ କରୁଛନ୍ତି।
ମୁଁ ଜଳଚକ୍ର ଅଛି। ମୁଁ କ୍ଲାସ୍ 5। ପୃଥିବୀରେ ତିନି ଭାଗ ଜଳ ଓ ଏକ ଭାଗ ସ୍ଥଳ ଅଟେ। ଜଳ ହିଁ ଜୀବନ। ଆମେ ଜଳ ବିନା ବଞ୍ଚିପାରିବା ନାହିଁ। ଜଳ ହିଁ ଜୀବନ ଅଟେ। ଆମ ଜଳଚକ୍ର ହେଉଛି ବିଭିନ୍ନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ବାୟୁମଣ୍ଡଳକୁ ଯାଇ ଜଳୀୟ ବାଷ୍ପ ଥଣ୍ଡା ହୋଇଥାଏ। ଥଣ୍ଡା ହୋଇ ମେଘ ସୃଷ୍ଟି କରିଥାଏ। ମେଘ ସୃଷ୍ଟି କରି ବର୍ଷା ଆକାରରେ ଭୂପୃଷ୍ଠକୁ ପୁନଶ୍ଚ ଭାବରେ ପଡ଼ିଥାଏ। ପଡ଼ି ସାଗର, ମହାସାଗର, ନଦୀ, ନାଳ, ପୋଖରୀରେ ଯାଇ ମିଶିଥାଏ। ଏହିପରି ଚାଳନ ଅହରହ ଚାଲିଥାଏ ଏବଂ ଏହି ଗତିକୁ ଆମେ ଜଳଚକ୍ର ବୋଲି କହିଥାଉ। ଏହା ଏକ ଚକ୍ରାକାର ଗତି ହୋଇଥାଏ। ଏହା ଏକ ଚକ୍ରାକାର ଗତି ହୋଇଥାଏ। ମେଘର ଉତ୍ପତ୍ତି ଗୁଡ଼ିକ ହେଉଛି ବାଷ୍ପୀକରଣ, ବାଷ୍ପୀଭବନ, ଉତ୍ସେଚନ, ଘନୀକରଣ। ଏହିସବୁ ପ୍ରକ୍ରିୟା ଦ୍ୱାରା ଜଳ ଜଳୀୟବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ।
ଶିଶୁ ବିକାଶ ବିଦ୍ୟା ମନ୍ଦିର ପଞ୍ଚସଖା ନଗର
କ୍ୟାମେରା ଦେଖନ୍ତୁ।
ଶାଖାରେ ସହ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଅଛି। ଏହି ବିଦ୍ୟା ମନ୍ଦିରଟି ମୋ 15 ବର୍ଷର ବିଦ୍ୟାଳୟ ଅଟେ। ଏହି ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ଆମର ବିଜ୍ଞାନ ମେଳା ଆୟୋଜନ କରାଯାଉଛି। ପ୍ରାୟତଃ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ କନିଷ୍ଠ, ଉପବରିଷ୍ଠ, ବରିଷ୍ଠ ବର୍ଗରେ ଭାଗ ଅଂଶଗ୍ରହଣ ନେଉଛନ୍ତି ଏବଂ ସମସ୍ତଙ୍କୁ ଆମେ ବିଦ୍ୟା ମନ୍ଦିର ତରଫରୁ ପୁରସ୍କୃତ ମଧ୍ୟ କରାଯାଉଛି। ଏହା ଏକ ଡୁମୁଡୁମା ଅଞ୍ଚଳର ଏକ ନାମ ଥିବା ବିଦ୍ୟାଳୟ।
କେଉଁ କେଉଁ ପ୍ରୋଜେକ୍ଟ ସବୁ କରିଛନ୍ତି, କେଉଁ ଶ୍ରେଣୀ ପିଲା କରିଛନ୍ତି?
ତୃତୀୟରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତର ପ୍ରୋଜେକ୍ଟ ଗୁଡ଼ିକ ହେଇଛି।
ଆମର ପ୍ରୋଜେକ୍ଟରେ ସେମାନଙ୍କୁ ବିଷୟ ଦିଆଯାଇଛି ଏବଂ ସେମାନେ ନିଜର ଚିନ୍ତାଧାରାକୁ ଲଗେଇ ମଧ୍ୟ ବିଜ୍ଞାନର ପ୍ରୟୋଗକୁ ପ୍ରୋଜେକ୍ଟରେ ବନାଇଛନ୍ତି। ବିଶେଷ କରି ଆଭ୍ୟନ୍ତରୀଣ ଅଙ୍ଗ, ସୌରଶକ୍ତିର ବ୍ୟବହାର, ଜ୍ୟାମିତିକ ଆକୃତି, ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ଏସବୁ ଏବଂ ବରିଷ୍ଠ ପିଲାମାନେ ବିଭିନ୍ନ ପ୍ରକାର ଶକ୍ତିର ସୋର୍ସ, ଯେଉଁଟା ଶକ୍ତିର ସେଇଥିରୁ ଉତ୍ପାଦନ କେମିତି କରାଯିବ ସେଇ ବିଷୟରେ ପ୍ରୋଜେକ୍ଟ।
କେତେ ଜଣ ଛାତ୍ରଛାତ୍ରୀ? କେତେ ଜଣ ଛାତ୍ରଛାତ୍ରୀ?
ଏଇ ବର୍ଷ ଆମର 43, 47 ଜଣ ଛାତ୍ରଛାତ୍ରୀ।
ଗତ ବର୍ଷ ହେଇ ଆସିଲାଣି ନା ଏଇ ଚାଲିଛି?
15 ବର୍ଷ ହେଇଗଲାଣି ଆମ ବିଦ୍ୟାଳୟ।